ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସରକାରୀ ବାସଭବନ ସାମ୍ନାରେ କିଡନୀ ରୋଗୀମାନେ ଧାରଣାରେ ବସିଛନ୍ତି। ଧାରଣା ଲୋୟର ପିଏମ୍ଜିରୁ ଆସି ପହଞ୍ଚିଲାଣି ଭୁବନେଶ୍ୱର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ସାମ୍ନାକୁ, ଏବଂ ଏଇଥିପାଇଁ ଏମାନେ ଧାରଣାରେ ବସିଛନ୍ତି କାରଣ ସେମାନଙ୍କ ପାଇଁ ସରକାର ପୂର୍ବରୁ ଯେଉଁ ଔଷଧ ଯୋଗାଉଥିଲେ ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହାଫଳରେ ସିଧାସଳଖ ସେଇମାନେ ହିଁ ପ୍ରଭାବିତ ହେଉଛନ୍ତି। ଏବଂ ବଡ଼ କଥା ହେଉଛି, ଗୋଟିଏ କିଡନୀରେ ବଞ୍ଚିବା ଯେ କେତେ କଷ୍ଟକର ତାହା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସରକାର ଗୋଟିଏ ଔଷଧକୁ ଯେଉଁଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ, ଯେଉଁଗୁଡ଼ିକ ସେମାନେ ସବୁବେଳେ ପାଉଥିଲେ ମାଗଣାରେ, ତାହାକୁ ବନ୍ଦ କରିଦେବା ଫଳରେ କେତେ ସେମାନେ କଷ୍ଟର ଶିକାର ହେଉଛନ୍ତି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଜାଣିବା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ଲୋୟର ପିଏମ୍ଜିରେ ଆସି ପହଞ୍ଚିଲେ ମନ୍ତ୍ରୀ ନବକିଶୋର ଦାସଙ୍କ ସରକାରୀ ବାସଭବନ ସମ୍ମୁଖରେ, କାହିଁକି ଏ ପରିସ୍ଥିତି ଉପୁଜିଲା ଏବଂ ସରକାର କାହିଁକି ଶୁଣୁନାହାନ୍ତି? କ'ଣ ଦାବି ଆପଣଙ୍କର?
ଆଜ୍ଞା, ଆମେ 75 ଦିନ ହେଇଗଲାଣି ଆମେ ବସିଥିଲୁ ଯେ କି ଆମେ ଯେଉଁ ଔଷଧ ଖାଉଥିଲୁ ପୂର୍ବରୁ ସେଇ ଔଷଧ ଦିଆଯାଉ। ସେ ଔଷଧ ବ୍ୟାନ୍ ନଥିଲା, ସେ ଔଷଧ ଠିକ୍ ଥିଲା, ଆମେ ଖାଇକି ମଧ୍ୟ ସୁସ୍ଥ ଥିଲୁ। ଔଷଧ ଡାକ୍ତର ଦିଅନ୍ତି ପେସେଣ୍ଟ ସୁସ୍ଥ ରହିବା ପାଇଁ, କିନ୍ତୁ ଆମେ ଆମ ଅଜାଣତରେ ସରକାର ଆମକୁ ଯେଉଁ ଔଷଧ ଦେଉଥିଲେ ସିଏ ଔଷଧ ଆଜ୍ଞା 2018ରୁ ଚଣ୍ଡିଗଡ଼ ରେ ଯେଉଁ ଟେଷ୍ଟିଂ ଲ୍ୟାବ୍ ଅଛି ସେଠୁ 2018 ଅଗଷ୍ଟରୁ ଅଲରେଡ଼ି ବ୍ୟାନ୍ କରାହେଇଛି ଯେ ସେ ଔଷଧ ଦିଆ ନିମ୍ନମାନରେ, ସେ ଔଷଧ ଆପଣ ସେ କମ୍ପାନୀରୁ ଔଷଧ ନେଇପାରିବେନି, ଯେଉଁଟାକି ଭାରତ ସରକାର ବ୍ୟାନ୍ କରିଛି। ଆମ ଓଡ଼ିଶା ସରକାର ସେ ଔଷଧ ଦେଇକି ଆମର 25 ଜଣ ପିଲା ମରିଗଲେଣି, ଆଉ ଏବେ ମଧ୍ୟ କିଛି ପିଲାଙ୍କର କିଡ଼ନୀ ଫେଲ୍ ହେଇଯାଇଛି। ତେଣୁ ଆମେ ସେତେବେଳେ ଔଷଧ ମାଗୁଥିଲୁ, ଆଜି କିନ୍ତୁ ଆମେ ମାଗୁଛୁ କ'ଣ ଯେ ଯେଉଁମାନେ ଇଏ କେଳେଙ୍କାରୀ ଭିତରେ ଅଛନ୍ତି, ଫେକ୍ ମେଡ଼ିସିନ, ନିମ୍ନମାନର ମେଡ଼ିସିନ ଆଣି ଯେତିକି ଲୋକଙ୍କୁ ଆମକୁ ମାରିଛନ୍ତି ତାର ତଦନ୍ତ ହେଉ, ଆଉ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ଆଉ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ସେ ମନ୍ତ୍ରୀ, IAS, OAS ଯିଏ ବି ଅଛନ୍ତି ସିଏ ଦଣ୍ଡ ଦିଆଯାଉ, କାରଣ କାହାରିଙ୍କର କୌଣସି ଲୋକର ମାରିବାର ଅଧିକାର ନାହିଁ। ଆଜ୍ଞା, ଏମାନେ ଯେଉଁ ମେଡ଼ିସିନ ଦେଇଛନ୍ତି ଆପଣମାନେ ନିଜେ ଦେଖନ୍ତୁ, ନହେଲେ ସରକାର ଆସିକି ଆମକୁ ପ୍ରମାଣିତ କରନ୍ତୁ ଆମେ ଯେଉଁ ମେଡ଼ିସିନ ଦେଇଥିଲୁ ସେଇଟା ଠିକ୍।
ମାଉସୀ, ଗୋଟେ କଥା ହେଉଛି ଯେ ଆପଣ ଯେହେତୁ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛନ୍ତି, ଆପଣ ଆଶା ଅଛି ସରକାର ଶୁଣିବେ? କାରଣ ଏତେ ଦିନ ହେଲାଣି କଲେଣି, ଆପଣ ଅଭିନବ ଉପାୟରେ ମଧ୍ୟ ଆନ୍ଦୋଳନ କରୁଛନ୍ତି।
ଆଶା ତ ଅଛି, ଆଶା ତ ଅଛି ଠିକ୍। ଆଉ ଯଦି ନ କରିବେ, ଆମେ ତାଙ୍କୁ ଆଉ ମାରିମୁ ନା ପିଟିମୁ ନା କ'ଣ? ଆମେ ଧନରତ୍ନ କିଛି ମାଗୁନୁ, ଆମେ ବାଟରେ କିନା ଭିକାରୀ ହେଇକି ବସିଛୁ। ଆପଣମାନେ ଯଦି ଏ କଥା ଯଦି ସରକାର ନ ବୁଝିବ, ଆଜି ଯାହା ହଉ ଗୋଟେ କିଛି ହବ, ଫାଶୀ ହଉ ଯାହା ହଉ ଗୋଟେ ମରିବା କଥା, ଆମେ ଏଠି ମରିମୁ, ଆଉ କ'ଣ ଅଛି? ଆଉ କିଛି ଆଉ ଆମର କହିବାର ନାହିଁ।
ଆନ୍ଦୋଳନ ଏମିତି ବସିବେ?
ହଁ, ବସିମୁ ଯେତେ ଦିନ ଯେ ଆମକୁ କିଛି ବୁଦ୍ଧି ବାଟ ନ ଦେଖା ହେଇଛି, ଆମେ ବାହାର ନ କରାହେଇଛି, ଆମେ ଏଇଭଳିଆ ବସିବୁ।
ଯେତେ ଦିନ ଯାଏ ତାଙ୍କ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନରେ ବସିବେ। ନିହାତି ଭାବରେ କେତେ ଦାବିକୁ ନେଇକି ଯେତେବେଳେ ଆପଣ ରାସ୍ତା ରାସ୍ତା ବୁଲୁଛନ୍ତି, ଆଜି ମନ୍ତ୍ରୀଙ୍କ ବାସଭବନକୁ ଆସୁଛନ୍ତି, ଆଶା ତ ନିହାତି ରଖୁଥିବେ ଦାବି ପୂରଣ ପାଇଁ, କିନ୍ତୁ ଦାବି ପୂରଣ ହେବାରେ ଯେଉଁ ବିଳମ୍ବ ହେଉଛି, ଆପଣ କେତେ ପ୍ରଭାବିତ ହେଉଛନ୍ତି?
ଆଜ୍ଞା, ଆମେ ବହୁତ ପ୍ରଭାବିତ ହେଉଛୁ, କାହିଁକିନା ଆମେ ଆମର ଘର ହେଉଛି ବହୁତ ଦୂରରୁ ଆସୁଛୁ। ଆମେ ବହୁତ ମେଡ଼ିସିନ ପାଇଁ ଆଜି ବହୁତ କଷ୍ଟ ପାଉଛୁ, ତେଣୁକରି ବହୁତ ପ୍ରଭାବିତ ହେଉଛୁ। ଆଜି ଖାଇବା ପିଇବା ପାଇଁ ଆମେ ବହୁତ ମାନେ ହୀନ ହିସାବରେ ଆମେ ରହିକି ଚାଲୁଛୁ, କାହିଁକିନା ଆମେ ବାହାର ଜିନିଷ ଖାଇପାରିବୁନି, ଗୋଟିଏ ଜାଗାରେ ଆମେ ଶାନ୍ତି ଶୃଙ୍ଖଳାରେ ରହିପାରୁନୁ, ଯାହାଫଳରେ ଆମେ ବହୁତ ପ୍ରଭାବିତ ହେଉଛୁ।
ଏ ମେଡ଼ିସିନ କ'ଣ ତାର ନାଁ, କେବେ ଆପଣଙ୍କୁ ବ୍ୟାନ୍ କରାହେଇଛି ବୋଲି ଜାଣିଲେ?
ଆଜ୍ଞା, ବ୍ୟାନ୍ କରାହେଲା 2022 ମାର୍ଚ୍ଚ ମାସରୁ ଏଇଟା ବ୍ୟାନ୍ କରାଯାଇଛି।
କେଉଁ ମେଡ଼ିସିନ, କ'ଣ ନାଁ?
ଏଇଟା ହେଉଛି ଆଜ୍ଞା ହେଉଛି ଆମର ଟାକ୍ରୋଲିମସ୍, ଯେଟା ଦିଆଯାଉଥିଲା ହେଉଛି ଆମର ଜେନେରିକ୍ ମେଡ଼ିସିନ। ଆଉ ହେଉଛି ମାଇକ୍, ଆଉ ଗୋଟେ ଯେ ଆମର ଦିଆହେଉଥିଲା ହେଉଛି MMS 360 ଦିଆହେଉଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଆଗରୁ କମ୍ପାନୀ ମେଡ଼ିସିନ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇଟାକୁ ଲୋ ଗ୍ରେଡ଼ର ମେଡ଼ିସିନ ଗୋଟେ ମାନେ ଅଳ୍ପ ଯେଉଁଠି କମ୍ ମୂଲ୍ୟର ମେଡ଼ିସିନ ଆଣିକି ଆମକୁ ଦେଉଛନ୍ତି, ଯେଉଁଟାକି ଆମର ଦେହ ଏଥିରେ ବହୁତ ଅସୁସ୍ଥ ହେବାର ଲାଗୁଛି।
ନିହାତି ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ବର୍ତ୍ତମାନ ଭିନ୍ନ ଦାବି ମଧ୍ୟ ଆସିଲାଣି ଯେ ପୂର୍ବରୁ ତ ଯେଉଁ ଔଷଧ ଦେଉନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଔଷଧ ଦେଉଛନ୍ତି ତାହା ନିମ୍ନମାନର ଏବଂ ଓଡ଼ିଶା ସରକାର ଯେଉଁ ଔଷଧ ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା ତାହା 2018 ମସିହାରୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ତ ଏଭଳି ସ୍ଥିତିରେ ଯେଉଁ ଔଷଧ ନିମ୍ନମାନର ତାକୁ କିଭଳି ଭାବେ ରାଜ୍ୟ ସରକାର ଦେଉଛନ୍ତି ରୋଗୀମାନଙ୍କୁ, କିଡ଼ନୀ ପେସେଣ୍ଟମାନଙ୍କୁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କଲାଣି। ତ ଏଭଳି ସ୍ଥିତିରେ ସରକାର କେତେ ଶୀଘ୍ର ଦାବି ପୂରଣ କରୁଛନ୍ତି ଏବଂ ଦାବି ପୂରଣ ନହେଲେ ଜିଦ୍ରେ ମଧ୍ୟ ଅଡ଼ି ବସିଛନ୍ତି ଏଇ କିଡ଼ନୀ ରୋଗୀମାନେ ଯେ ସେମାନେ ଏ ଆନ୍ଦୋଳନ ଉଠିବେ ନାହିଁ ଏବଂ ଏଭଳି ଧାରଣା ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ତାଙ୍କୁ ସଠିକ୍ ମାନର ଔଷଧ ଯୋଗାଇ ନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସ, ଓଟିଭି।